5 ଦଫା ଦାବି ନେଇ ରାଜରାସ୍ତାରେ ମୈତ୍ରୀ ମହାସଂଘ। ଏବଂ ବହୁତ ଦୁଃଖର ଘଟଣା, ଧାରଣାରେ ବସି ବସି ଅଚେତ ହୋଇଗଲେ ଯୁବକ। ଏ ଯେଉଁ ମୈତ୍ରୀ ମହାସଂଘର ଯିଏ ଯୁବକ ଅଛନ୍ତି, ଏବେ ଅଚାନକ ହେବା ଫଳରେ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ ପୋଲିସ ସହଯୋଗରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଏବଂ ଆସନ୍ତୁ ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? କେତେ ଦିନ ହେଲା ବସିଲେଣି, କ'ଣ ଆଗାମୀ ଦିନ ବସିଥିଲେ, ଦାବି ଏପର୍ଯ୍ୟନ୍ତ କାହିଁ ପୂରଣ ହେଇନି?
ଆଜ୍ଞା, ଆମେ ହେଉଛୁ ମୈତ୍ରୀରେ ଗୋଟେ ସଦସ୍ୟ। ମୁଁ ଅଶୋକ ପାଢ଼ୀ, ଭଦ୍ରକ ଡିଷ୍ଟ୍ରିକ୍ଟରୁ କହୁଛି ଯେ ଆମେ ଆଜିକୁ ତିନିଥର ବସିଲୁଣି, ଏଟାକୁ ଲଗେଇ ତିନି ଦଫା ନେଇକି ବସିଲୁଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ କିଛି ଶୁଣୁନାହିଁ ଆମ କଥା। ଆମକୁ ପ୍ରଥମ ହେଲା, ଆମ ଯେଉଁ ମୈତ୍ରୀ ଗୋଟେ ସଂସ୍ଥା କରିଛି, ତାକୁ ଗୋଟେ ସରକାର କିଛି ଗୋଟେ ସ୍ଥାୟିତ୍ୱ ଗୋଟେ ଦିଆଯାଉ, ସେ ଆମର ଏଇ ଦାବି ରହୁଛି। ତେ ଆମକୁ ଯେଉଁ ନାଇଟ୍ରୋଜେନ୍ ସିମେଣ୍ଟ, ସେ ତ ଗୋଟେ, ତାପରେ ଆଉ ଗୋଟେ ବାଏଫ୍ ଗୋଟେ ଏମିତି ଗୋଟେ ସେ NGO ସଂସ୍ଥା ଯେ ସେ ଆମକୁ ଟଙ୍କା ନା ଦେବ ନା ଆମକୁ, ସେ ଆମକୁ ଲୁଟିବା ଲାଗିଛି, କିନ୍ତୁ ଟଙ୍କା ଦେବାକୁ ନା ନାରାଜ ଯେ ନା ଫ୍ରି। ବାଏଫ୍ ଗୋଟେ NGO ସଂସ୍ଥା। ସେ NGO ଯେଉଁଟାକି ସରକାର ଆଜି ଯେଉଁଟା କରିଛି ଯେ ହେଉଛି କଣ୍ଟ୍ରାଚୁଆଲଟା ଉଠେଇ ଦେଇଛି କି କୌଣସି NGO sector ଉଠେଇକି ଯେ ପରମାନେଣ୍ଟ ଗୋଟେ ସଂସ୍ଥା ଗୋଟେ ରଖିବ ବୋଲି କରୁଛି, କିନ୍ତୁ ହେଲା ସରକାର ସେଇଟା ହିଁ କରୁନାହିଁ କିଛି। ଯେ ସେ ଗୋଟେ NGO sector ଆଣୁଛି ଯେ ଆମକୁ ମୋଫାତରେ ଖଟେଇବା ପାଇଁ ସେ ଚାହୁଁଛି। ଯେ ସେଇଟାକୁ ଆମେ ଦାବି କହୁଛୁ ଯେ ସରକାର ଆମକୁ ନିଜ ହସ୍ତାନ୍ତର କରନ୍ତୁ, ଯେ ନିଜେ ହାତରେ ନେଇକି ସେମାନେ ଆମକୁ ଯେକୌଣସି
ଆଜି ଅଚାନକ ଆପଣଙ୍କର ଜଣେ ପିଲା ବେହୋସ ହେଇଗଲେ, ତାକୁ ପୋଲିସ ସହାୟତାରେ ଆମ୍ବୁଲାନ୍ସରେ ମେଡିକାଲ ନିଆଗଲା।
ଆଜ୍ଞା, ଏଇଭଳି ଯେ ଘରକୁ ତ ଟଙ୍କାଟେ ଯାଉନାହିଁ, ସେମାନେ ରହିବେ କି, ଖାଇବେ ପିଇବେ କ'ଣ? ଯେ ପ୍ରୋବ୍ଲେମ୍ ହେଉଛି ଏଇ ରାଜରାସ୍ତାରେ ଆସିକି ବସିଲା ପରେ ତାଙ୍କର ସେଇ ରୋଗ ବସି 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 ତାଙ୍କର ଏଇଭଳି ହେଇଗଲାଣି ଯେ ଲୋକ ଚିନ୍ତାଧାରା ତାଙ୍କର ସେମିତି ହେଇଗଲାଣି ଯେ ଆମେ ଖାଇବୁ କ'ଣ, ପିଇବୁ କ'ଣ। ଏଇଭଳି ସଂସ୍ଥା ଆସିଲା ପରେ ସରକାର ତ ଆମ କଥା କିଛି ବୁଝୁନାହାନ୍ତି। ସେ ଏଇଭଳି ଅଚେତ ହେଇପଡ଼ିଲା ସେ ପିଲା। ଏଇଭଳି ଏବେ କେତେ ପିଲା ବି ଏଭଳି ଆମେ ଇଏ ହେବୁ।
କ'ଣ କହିବେ, ପରିଚୟଟା ଟିକେ?
ମଦନ ମୋହନ ଲୋହାର, ମୈତ୍ରୀ ସଂଘ।
କ'ଣ କହିବେ, ଆଜି ଗୋଟେ ପିଲା ଅଚେତ ହେଇଗଲା ଆପଣ ଧାରଣା ଦେବା ସମୟରେ?
ଆମେ ଦୀର୍ଘ ଦିନରୁ ୟା ସହିତ ତ ଆମେ ତିନିଥର ଦାବି ଦେଇଛୁ। 3/10/2023ରେ ପ୍ରଥମ ଦାବି, 29/1/2023ରେ ଦ୍ୱିତୀୟ ଦାବି, ଆଉ ତାପରେ 29/2/2024ରେ ଦ୍ୱିତୀୟ, ଆଉ ଆଜି 8/2/2024ରେ ତୃତୀୟ ଦାବି ଦେବାକୁ ଯାଉଛୁ। ଆମର ମୁଖ୍ୟ ଦାବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେହେତୁ ଗାଇଡ଼ଲାଇନ୍ ଅଛି, ଏଇ ଆମର ମୈତ୍ରୀ ଗାଇଡ଼ଲାଇନ୍, ରାଷ୍ଟ୍ରକୁକୁଟ ମୈତ୍ରୀ ଗାଇଡ଼ଲାଇନ୍ ଅନୁସାରେ ଆମର ରାଜ୍ୟ ସରକାର ମଧ୍ୟ ନିଜେ ନିଜକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଆପଣ ନିଜେ ଚଢ଼େଇବାକୁ କହିଛନ୍ତି। ସେଟା ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପଶୁମନ୍ତ୍ରୀକୁ ଲିଖିତ ଆକାରରେ ଜଣାଇଥିଲୁ। ସେମାନେ ସିଧାସଳଖ ଆମକୁ ମେଲ୍ ମାଧ୍ୟମରେ ପଠାଇଛନ୍ତି। ଆପଣ ସେ ମେଲ୍ ବି ଆମେ ଦେଇଦେବୁ, ଆପଣ ନିଜେ ଦେଖିପାରିବେ। ମେଲ୍ ମାଧ୍ୟମରେ ସେମାନେ ଜଣାଇଲେ ଯେ
ଯେଉଁ 5 ଗୋଟି ଦାବି ଆପଣଙ୍କର ଅଛି, କ'ଣ କ'ଣ ଦାବି ଅଛି?
ପ୍ରଥମ ଦାବି ଆମର ବାଏଫ୍ ଭଳିଆ ସଂସ୍ଥା, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍, ଯେଉଁ ବାଏଫ୍ NGO, Odisha ବାହାର ସଂସ୍ଥା, ଆମକୁ ତାକୁ ହଟେଇବାକୁ ଚାହୁଁଛୁ। କାହିଁକି ନା ଆମକୁ ସେ ଦରମା ଦେଉନାହିଁ, ଆମଠାରୁ 100 ଟଙ୍କା ଅଧିକ ମାଗିବାକୁ ଚାହୁଁଛନ୍ତି। 100 ଟଙ୍କା ଆମେ କେଉଁଠୁ ପାଇବା ଆଜ୍ଞା? ପ୍ରଥମେ ହେଉଛି NIP, ଯେଉଁ ନ୍ୟାସନାଲ୍ ଆର୍ଟିଫିସିଆଲ ଇନସେମିନେସନ୍ ପ୍ରୋଗ୍ରାମ୍ ଯେଉଁ ସେଇଟା ବନ୍ଦ ହେଲା। ସେ ଯାହା ନାଏଫ୍ ମାଧ୍ୟମରେ ଯେଉଁ ପଇସା ଆସେ, ସେ ପଇସା କୃତ୍ରିମ ପ୍ରଜନନ କଲେ ପଇସା ମିଳେ ନାହିଁ, ଉଲ୍ଟା ୱିଦାଉଟ୍ ବିନା ପଇସାରେ ସେଟା AI କରାଯାଏ, ଆର୍ଟିଫିସିଆଲ ଇନସେମିନେସନ୍ କରାଯାଏ। କିନ୍ତୁ
ସରକାର ବର୍ତ୍ତମାନ ବିଭିନ୍ନ ସଂସ୍ଥାକୁ ଯେଉଁ କଣ୍ଟ୍ରାକ୍ଚୁଆଲ କରୁଛନ୍ତି, ବେକାର ଯୁବକ କମୁଛନ୍ତି ନା ବଢ଼ୁଛନ୍ତି?
ବଢ଼ୁଛନ୍ତି।
କ'ଣ କହିବେ, ଆଜିର ଯେଉଁ ଆପଣ ତିନିଥର ବସିଲେଣି, ଏଇଟାକୁ ତିନିଥର ହେଇଯିବ, ଆଜି ତିନିଥର ବସିଲେଣି କିନ୍ତୁ ସରକାର ଶୁଣୁନାହାନ୍ତି।
ଏହା ପରେ ଯଦି ଆମର କଥା ଦାବି ନ ଶୁଣିବ, ୟା ପରେ ଆମର CDB ଅଫିସରେ ଆମେ ପୁରାପୁରି ତାଲା ଲଗେଇବୁ ବୋଲି ଆମେ ଆଜି ଚେତାବନୀ ଦେଇ ଆସୁଛୁ। ଆପଣ ମାଧ୍ୟମରେ ଆମେ ଅବଗତ କରାଉଛୁ ଯେ ଏହାପରେ ଯଦି ସରକାର ନ ଶୁଣନ୍ତି, ତା CDB ଅଫିସରେ କଣ୍ଟିନ୍ୟୁ ତାଲା ବନ୍ଦ ହେବ। ତାପରେ କୌଣସି ଦିନ ଆମେ CDB ଅଫିସକୁ, ଆମେ SP କଲେକ୍ଟରକୁ ବି ଜଣେଇବୁ। ଯଦି ସେମାନେ ଆମକୁ ଆରେଷ୍ଟ କରନ୍ତୁ ହେଲେ ବି ଆମେ ରାଜି ଅଛୁ। କିନ୍ତୁ ୟା ପରେ ଏଇଟା ଲାଷ୍ଟ, ଆମେ ତିନିଥର ଡିସିସନ୍ ନେଇଛୁ। ଏହାପରେ ଯଦି ନ ଶୁଣନ୍ତି, ଆମେ CDB office ମାନେ ଲକ୍ କରିବୁ। ଏଇଟା ଆମର ଦାବି ରହିଛି।
ମାନଙ୍କୁ କଣ୍ଟ୍ରାକ୍ଟରଙ୍କ ହାତକୁ ଟେକି ଦେଇ ଚୁପ୍ ବସିଛନ୍ତି ରାଜ୍ୟ ସରକାର ଏବଂ ବଢ଼ୁଛନ୍ତି ବେକାର ଯୁବକ ଯୁବତୀ। ଚାକିରି ଆଶାରେ ଚାକିରି କରୁଛନ୍ତି, କିନ୍ତୁ ଫଳରେ ଆସି ତାପରେ ବସୁଛନ୍ତି ରାଜରାସ୍ତାରେ। କେବେ ସୁଧୁରିବ ବେକାର ଯୁବକ ଏବଂ ଯୁବତୀଙ୍କ କଥା? ଏ ରାଜ୍ୟ 4.5 କୋଟି ଓଡ଼ିଆ ଯେତେବେଳେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ, ଯେଉଁ କଣ୍ଟ୍ରାକ୍ଟରେ ଯେଉଁ ଭାଇମାନେ ଭର୍ତ୍ତି ହେଉଛନ୍ତି, ସେମାନେ ଆସିକି ରାଜରାସ୍ତାରେ। ଆପଣ ସିଧାସଳଖ ଦେଖିପାରୁଥିବେ, ସରକାର ତମେ ଆମ ଦାବି ମାନିନିଅ, BAI ବାପ ହଟାଅ, ମୈତ୍ରୀ ବଚାଅ, ବିଭିନ୍ନ ପ୍ରକାର ନାରା ଦେଇ ଆଜି ବସିଛନ୍ତି ମୈତ୍ରୀ ସଂଘ। ଯିବା, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ନାଁ କ'ଣ?
ସୌମ୍ୟରଞ୍ଜନ ଜେନା।
କେଉଁଠୁ ଆସିଛନ୍ତି?
କେନ୍ଦୁଝର ଡିଷ୍ଟ୍ରିକ୍ଟ।
କେନ୍ଦୁଝରରୁ ଆସିଛନ୍ତି। କେତେ ମାସ ଧରି ଚାକିରି କରିଥିଲେ?
ସାର୍, ଆମେ ଏଇ ତ ବର୍ଷେ ହେଇଗଲାଣି, ଆମେ ଦେଢ଼ ବର୍ଷ ହେଇଗଲାଣି ଆମେ ଟ୍ରେନିଂ ନେଲୁଣି। ଏପର୍ଯ୍ୟନ୍ତ ଆମେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଇଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚାକିରି କରିନାହୁଁ କି ଆମକୁ ଦରମା ମିଳୁନାହିଁ କିଛି।
ଯେତେବେଳେ ଆପଣମାନେ ଚାକିରି କଲେ, ଆପଣଙ୍କୁ କେତେ ଟଙ୍କା ଦରମା ଦେଇଥିଲେ ପ୍ରଥମ ଷ୍ଟାର୍ଟିଂ?
ସାର୍, ଆମ କତିରୁ ଓଲଟା ନିଆଯାଇଛି 10,000, ଆମକୁ ଦିଆଯାଇନି।
10,000 କାହିଁକି ନେଇଛନ୍ତି? 10,000 କାହିଁକି ନେଇଛନ୍ତି?
ସିକ୍ୟୁରିଟି ମନି ଭାବରେ ଆମ କତିରୁ 10,000 ନିଆଗଲା, କିନ୍ତୁ 1500 ଟଙ୍କା ଆମକୁ ଦେବା ପାଇଁ ସେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ତାହା ଓଲଟା।
ମାସକୁ 1500 ନା ଦିନକୁ 1500?
ମାସକୁ 1500, କିନ୍ତୁ ଓଲଟା ଆମ ପାଖରୁ ସେ ଏକ୍ସଟ୍ରା 100 ଟଙ୍କା ନେଉଛନ୍ତି।
କ'ଣ ମାସକୁ ମାସ 100 ଟଙ୍କା ଲେଖେ ନେଉଛନ୍ତି? କାହିଁକି ନେଉଛନ୍ତି ପଚାରିଥିଲେ?
ଆମେ ପଚାରିଲା ପରେ କେହି ଦେଉନାହାନ୍ତି, ଉତ୍ତର ଦେଉନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି।